ଆଜ୍ଞା, ରାଣ୍ଡି କେବେ ମା ହେଇପାରିବନି, ମାଲିକ କେବେ ବାପା ହେଇପାରିବନି।
बात तो सही है।
ସେ ଯୋଉ ଡ୍ରାଇଭର ଭାଇକୁ ଯୋଉ ବେବାକର କରି କଥାଟା କରୁଛି, ସେଇଠି ମୁଁ ଥିଲେ ଢୋ ଢା ଢୋ ଢା କନ ଭଳିଆ ସେଇଠି ବସେଇ ଦେଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ବର୍ତ୍ତମାନ 5 ଦିନ ହେଲା ଲଗାତାର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଆନ୍ଦୋଳନ କରିଚାଲିଛନ୍ତି। ଏହି ଆନ୍ଦୋଳନକୁ କିଏ ବିରୋଧ କରୁଛି, କିଏ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛି। ସେଥିମଧ୍ୟରେ ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଆନ୍ଦୋଳନର ଦ୍ୱିତୀୟ ଦିନରେ ଗୋଟେ ପେଟ୍ରୋଲ ପମ୍ପ ଗାଡ଼ି ଚଲାଉଥିବା ଗୋଟେ ଡ୍ରାଇଭର ଭାଇକୁ ତାଙ୍କ ମାଲିକ ଆଣି ତାକୁ ବାହାର କରିଦେଲା।
कौन है ये लोग?
ସେଇ ଭାଇ ଜଣକ ବର୍ତ୍ତମାନ ଇଏ ଦୁନିଆରେ ନାହାନ୍ତି ଆଜ୍ଞା। ଓଡ଼ିଶା ଡ୍ରାଇଭର ମହାସଂଘ ଗଣରୁ ଛାଡ଼ି ଚାଲି ଯାଇଛନ୍ତି ଏଇ ଯୋଦ୍ଧିଆ ଭାଇ ଜଣକ। ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଘମଣ୍ଡି ମାଲିକାଣୀକୁ ଭଲସେ ପାନେ ଦେବା।
तो चलिए शुरू करते हैं।
ଶୁଣ, ଏ ଚାକିରି ତତେ କିଏ ଦେଇଛି? ମୁଁ ନା?
ଚାକିରି ତୁ ଦେଲୁ ବୋଲି ତା ମୁଣ୍ଡ ତୋ ପାଖରେ ବିକ୍ରି କରିଦବ ନା କଣ?
ଆପ୍ରୋଚ୍ କରି ମୋ ପାଖରେ ଚାକିରି କରିଥିଲୁ ନା ତା ପାଖରେ କରିଥିଲୁ?
ଆରେ, ତୋ ପାଖରେ ଚାକିରି କରିଛି ବୋଲି ତ ତୁ ଏପଟ ଆସିଛୁ ଆନ୍ଦୋଳନ କ୍ଷେତ୍ରକୁ ସେ ଡ୍ରାଇଭର ଭାଇକୁ ଡାକିବା ପାଇଁ ଏବଂ ଗାଡ଼ି ଚଲେଇବା ପାଇଁ। ଫିର ବି ତ ନିଜକୁ ନିଜ ଜାଣିନୁ, ପଚାରୁଛୁ ମୋ ପାଖରେ ଚାକିରି କରିଥିଲୁ ନା କିଏ ଦେଇଥିଲା? ମୁଁ ଦେଇଥିଲି।
ଆମେ ଯୋଉ କଣ୍ଡିସନରେ ତ ରାଜି କରିଥିଲୁ, ମୋ ପାଖରେ ଏଗ୍ରିମେଣ୍ଟ ପେପର ସିଗ୍ନେଚର କରିଛୁ, ତା ପୂର୍ବରୁ କହିଥିଲୁ କି ମୁଁ ୟୁନିୟନ ଜଏନ୍ କରିଛି, ୟୁନିୟନ କଥାରେ ଯିବି।
ଆଜିକୁ 10 ବର୍ଷ ହେଲା ଡ୍ରାଇଭର ଭାଇ ତୁମ ପାଖରେ ଚାକିରି କରି ଆସିଛି। 10 ବର୍ଷ ହେଲା କଣ ଓଡ଼ିଶା ଡ୍ରାଇଭର ମହାସଂଘ ଥିଲା କି?
बात तो सही है।
କିଛି ନାହିଁ, ମୋ ତ ଆଗରୁ ମୋ ନିରଞ୍ଜନ ଅଲେଖ ବି ଗାଡ଼ି ଚଲାଉଥିଲା, ହେଲା। ଏମିତି ବି ଷ୍ଟ୍ରାଇକ୍ ହଉଥିଲା, କହୁଥିଲା ଏଇ ପ୍ରୋବ୍ଲେମ ମୁଁ ଫେସ୍ କରିନି, ଫାର୍ଷ୍ଟ ଟାଇମ୍ ଫେସ୍ କରୁଛୁ ତତେ ନେଇକି।
ଆଗରୁ ନିରଞ୍ଜନ ଚଲାଉ କି ପିରଞ୍ଜନ ଚଲାଉ, ଆଗରୁ ଯୋଉ ଷ୍ଟ୍ରାଇକଟା ହଉଥିଲା, କଣ ଡ୍ରାଇଭର ମହାସଂଘ କରୁଥିଲେ କି ଡ୍ରାଇଭର ଭାଇମାନେ କରୁଥିଲେ କୁହନ୍ତୁ? ନିଜର ସ୍ୱାର୍ଥ ପାଇଁ ରୋଡକୁ ଓହ୍ଲାଇ ଯେକୌଣସି କ୍ଷେତ୍ରରେ ଇଏ ସମାଜ ଆନ୍ଦୋଳନ କରନ୍ତି, ଷ୍ଟ୍ରାଇକ୍ କରନ୍ତି। ସେତେବେଳେ ଯୋଉ ତୁମର ଡ୍ରାଇଭର ଯୋଉ ଆନ୍ଦୋଳନରେ ଷ୍ଟ୍ରାଇକରେ ଫସି ରୁହେ, କେତେ କଷ୍ଟ ଯନ୍ତ୍ରଣା ପାଏ, ତୁ ତା କଥା ଯାଇ ବୁଝୁ ନା ପାଣି ମୁନ୍ଦେ ନା ଖାଇବା ଗଣ୍ଡେ ନେଇକି ଦେଇଯାଉ? ତୁ ତ ଆଇଲୁ, ପଇସା ଟିକେ ଧରେଇଦେଲୁ, ଖାଇଲେ ଖା, ନ ଖାଇଲେ ଯା। କେଇଠି ଷ୍ଟ୍ରାଇକରେ ବସୁଛି, କୋଉଠି କ'ଣ ଫସିକି ରହୁଛି କ'ଣ ନାହିଁ, ଏ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବୁ। ପହଞ୍ଚିଲୁ ନା? ତମର ଖାଲି ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର, ବୁଝିଲେ କି? ଡ୍ରାଇଭର ରାସ୍ତାରେ କେତେ ହଇରାଣ ହରକତ ହେଇକି ଯାଉଛି, କେତେ ମାଡ଼ ଗାଳି ଶୁଣି ସାମ୍ନା କରିକି ସେ ରାସ୍ତାରେ ଗାଡ଼ି ଚଲାଉଛି, ସେଟା କ'ଣ ତୁ ଜାଣିଛୁ? ନିଜ ସ୍ୱାର୍ଥରେ ତା ବାଧା ଆସିଲା, ଆସିଲୁ, ଡ୍ରାଇଭରକୁ ବାହାର କରିଦେଲୁ। ତୋ ଭଳିଆ ଘମଣ୍ଡି ମାଲିକାଣୀ ଦରକାର ନାହିଁ। ଏତିକି ତୋର ଡ୍ରାଇଭର ଭାଇ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ। ତାର ପୁଣି ଏଗ୍ରିମେଣ୍ଟ ଉପରେ ସିଗ୍ନେଚର କରି କଥାବାର୍ତ୍ତା କରିକି ନେଇଥିଲୁ। ତୁମ ଭଳି ଘମଣ୍ଡି ମାଲିକ ପାଇଁ ଆଜି ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ତିଆରି ହେଇଛି, ତୁମର ଏଇ ଘମଣ୍ଡ ଭାଙ୍ଗିବା ପାଇଁ।
अच्छा।
ହେଲା, ତୁ ଯଦି ଇଏ କରିବୁ ତ ଆଜିଠୁ ମୁଁ ତୋର ଟର୍ମିନେସନ ଲେଟର ଦେବି, ହେଲା? ଟର୍ମିନେସନ ଲେଟର ଦେବି ତୋର, ତୁ କ'ଣ କରୁଛୁ କର।
ଭାସିଗଲା ସେଇଠୁ।
ଆଜ୍ଞା, ରାଣ୍ଡି କେବେ ମା ହେଇପାରିବନି, ମାଲିକ କେବେ ବାପା ହେଇପାରିବନି।
बात तो सही है।
ଏଇ ଭିଡ଼ିଓଟି ଦେଖିଦିଅନ୍ତୁ। ତାର ଘଇତା ହଉ କି ତା ଭାଇ ହଉ କି ଧରମ ଘଇତା ହଉ, ସେଟା ତ ମୁଁ ଜାଣିନି, କୋଉ ଭଳିଆ ଗରମ ଖାଇ କଥାବାର୍ତ୍ତା କରୁଛି ଡ୍ରାଇଭରକୁ ବେବାକର କରିକି। ସେ ଯୋଉ ଡ୍ରାଇଭର ଭାଇକୁ ଯୋଉ ବେବାକର କରି କଥାବାର୍ତ୍ତା କରୁଛି, ସେଇଠି ମୁଁ ଥିଲେ ଢୋ ଢା ଢୋ ଢା କନ ଭଳିଆ ସେଇଠି ବସେଇ ଦେଇଥାନ୍ତି। ଦୁଃଖର କଥା ଆଜ୍ଞା, ମନୋଜ ଭାଇ ଯୋଉ ମାଲିକାଣୀ ଜଣକ ବାହାର କରିଦେଲା ପରେ, 5 ଦିନର ଆନ୍ଦୋଳନକୁ ସାକାର କରିସାରିଲା ପରେ ଆଜ୍ଞା ବର୍ତ୍ତମାନ ହାର୍ଟ ଚୋକରେ ଚାଲି ଯାଇଛନ୍ତି। ଏଇଭଳିଆ ଘମଣ୍ଡି ମାଲିକାଣୀକୁ ମୁହାଁ ମୁହାଁ ଜବାବ ଦେଇ ସେଇଭଳିଆ ବୀର ଯୋଦ୍ଧା ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କ ଗହଣରୁ ଆଜି ଚାଲି ଯାଇଛନ୍ତି। ସେଇ ସମ୍ମାନ ପାଇଁ ସେ ଆଜି ରାଜରାସ୍ତାରେ ବସିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ। ମାନେ କିଛି ଭୁଲ ଥାଉ କି ନଥାଉ ଆଜ୍ଞା, ଆଗେ ହେଉଛି ବଡ଼ ଗାଡ଼ିର ଭୁଲ। ଯିବେନି ଆଜ୍ଞା, ପବ୍ଲିକ ଆସିବେ, ପିଟିବେ, ନାଦିବେ, ତା ମାରିଦେବେ, ଜୀବନରୁ ମାରିଦେଇ ପଳେଇବେ। ଏମିତି ବହୁତ ଜାଗାରେ ହେଇଛି ଆଜ୍ଞା। କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଗୋଟେ ବାଇକ୍ ବାଲାକୁ ବଞ୍ଚିବାକୁ ଯାଇକି ନିଜେ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ବାଡ଼େଇଗଲା। ତାକୁ ଆସିକି ପବ୍ଲିକ ଇଟାରେ ଛେଚି ମାରୁଛନ୍ତି, ତା ମୁଣ୍ଡରୁ ରକ୍ତ ବହୁଛି, ବଞ୍ଚାଅ ବଞ୍ଚାଅ, ସେ ଅଲରେଡ଼ି ଅଧା ମରା ହେଇସାରିଲାଣି, କେମିତି ଇଟା ଛେଚିକି ତାକୁ ମାରୁଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଠାରେ ଷଣ୍ଢକୁ ବଞ୍ଚିବା ଯାଇକି ଗୋଟେ ବାଇକ୍ ଉପରେ ଚଢ଼ିଗଲା, ସେଠି ବାଇକ୍ର ମୂଲ୍ୟ ଅଧିକ ହେଇଗଲା ଡ୍ରାଇଭର ଜୀବନଠାରୁ। ସେ ଡ୍ରାଇଭରଠୁ ପିଟି ପିଟି ମାରିଦେଲା। ତାଙ୍କ ଘର ହେଉଛି ସୋର ଆଜ୍ଞା, ରବୀନ୍ଦ୍ର ଭାଇ। ଏଇ ଯେଉଁ ପିଟୁଛନ୍ତି ରାକ୍ଷସ ରାକ୍ଷସୁଣୀ ମାନେ, ସେମାନଙ୍କ କବଳରୁ ବଞ୍ଚିବା ପାଇଁ ଟିକେ ସୁରକ୍ଷା ମାଗୁଛନ୍ତି। ସେତିକି ଏଠି ସରକାର ଦେଇପାରୁନି, ଏଠି ଜନସାଧାରଣ ପବ୍ଲିକ ବୁଝିପାରୁନାହାନ୍ତି ଆଜ୍ଞା। ପ୍ରତି 100 କିଲୋମିଟର ଦୂରରେ ଲାଟ୍ରିନ୍ ବାଥରୁମ୍ ଖୋଜୁଛନ୍ତି ସେଠି, ଯାହାକି ଜନସାଧାରଣମାନଙ୍କୁ ଫାଇଦା ହେବ, ପବ୍ଲିକମାନଙ୍କୁ ଫାଇଦା ହେବ। ଆପଣମାନେ ଯାଉଛନ୍ତି, ଯଦି ପ୍ରତି 100 କିଲୋମିଟର ଦୂରରେ ଯଦି ଲାଟ୍ରିନ୍ ବାଥରୁମ୍ ହୁଏ, ଆପଣମାନେ ଯେଉଁଠି ପିକନିକ୍ କରିବା ଯାଉଛନ୍ତି, ଟ୍ରାଭେଲିଂ ଯାଉଛନ୍ତି, ସେତେବେଳେ ଆପଣମାନଙ୍କର ଝିଅ, ସ୍ତ୍ରୀ, ପିଲା ଛୁଆ, ମା, ଝିଆରୀ, ଯେକୌଣସି ଲେଡ଼ିସ୍ ଲୋକ ସେଠି ରାସ୍ତା କଡ଼ରେ ବସୁଛନ୍ତି, ସେ କ'ଣ ଶୋଭା ପାଉଛି? ଆପଣମାନଙ୍କୁ କ'ଣ ଲାଜ ଲାଗୁନି? ସରକାର ବର୍ତ୍ତମାନ କରିଦେଇଛି ସ୍ୱଚ୍ଛ ଭାରତ, ପ୍ରତ୍ୟେକ ଘର ଘରକା ବାଥରୁମ୍ ଲାଟ୍ରିନ୍ ଦେଇକି ସ୍ୱଚ୍ଛ ଭାରତ କରିଛି। କୋଉଠି ସ୍ୱଚ୍ଛ ଭାରତ ହେଇଛି? ଯାଇକି ଡ୍ରାଇଭର ମାନେ ବୋତଲ ଖଣ୍ଡେ ଧରିକି ରାସ୍ତା କଡ଼କୁ ଯାଉଛନ୍ତି। ଏସବୁ ଅନ୍ୟାୟ ସହିତ ଲଢ଼ିବାଟା କ'ଣ ଭୁଲ, ପାପ? ଯାହାକି କିଛି ବିରୋଧୀ ମାନେ ବିରୋଧ ଲାଗିଯାଉଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଭାଇ ଆଦିତ୍ୟ ଭାଇକୁ ପୋଲିସ ଗିରଫ କରିଛନ୍ତି। କ'ଣଟା ଭୁଲ କରିଛନ୍ତି? ଡ୍ରାଇଭର ସମାଜ ପାଇଁ ଲଢ଼େଇ କରି କରି ସେମାନେ ଆଜି ଜେଲରେ ଖଟୁଛନ୍ତି। ପୁଣି ଅଜୁ ଭାଇଙ୍କୁ ଥାନାକୁ ଗିରଫ କରିବେ ବୋଲିକି ଯୋଜନା ଚଲେଇଛନ୍ତି। ଯେଉଁ ଆଖିରେ ନିଦ ଲାଗିଯାଉଛି, ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟକୁ ବଞ୍ଚିବା ପାଇଁ ସେ ଗୋଟେ ରେଷ୍ଟ ରୁମ୍ ଖୋଜୁଛି, ତାହା କ'ଣ ଭୁଲ?
बात तो सही है।
କେବଳ ଅନ୍ୟାୟ ଅତ୍ୟାଚାର ହେଉଛି ଏ ସଂସାର କେବଳ ଡ୍ରାଇଭର ଭାଇମାନଙ୍କ ପ୍ରତି। ଯେତେବେଳେ ଡ୍ରାଇଭର ଭାଇମାନେ ନିଜର ହକ୍ ପାଇବା ପାଇଁ ସେ ରାଜରାସ୍ତାକୁ ଆସୁଛନ୍ତି, ସେତେବେଳେ ଜନସାଧାରଣ ସପୋର୍ଟ ନ କରି କିଛି ଜନସାଧାରଣ ପବ୍ଲିକ ବିରୋଧ କରୁଛନ୍ତି, ଆଉ କିଛି ବିରୋଧୀ ଡ୍ରାଇଭର ଭାଇମାନେ ବିରୋଧ କରୁଛନ୍ତି। ସେମାନେ ଡ୍ରାଇଭର ନୁହନ୍ତି ଆଜ୍ଞା, ଭଲସେ ଦେଖନ୍ତୁ। ଯେଉଁମାନେ ବିରୋଧ କରୁଛନ୍ତି, 6 10ଟା ଗାଡ଼ିର ମାଲିକ, ନିଶ୍ଚୟ ମାଲିକ ଭଳିଆ ଦେଖା ହେଉଛନ୍ତି ଆଜ୍ଞା। ଏଇଟା ପ୍ରକୃତର ସତ୍ୟ ଆଜ୍ଞା। ସେ ମାଲିକମାନେ ପରିବହନ ଚାଳକ ସଂଘ ଏବଂ ମଟର ଚାଳକ ସଂଘର ସେମାନେ ମାଲିକମାନେ ଆସି ବିରୋଧ କରୁଛନ୍ତି। ସେଇ ଜଗତର ନାଥ ଜଗନ୍ନାଥ ଚକା ଆଖି ସବୁ ଦେଖୁଛନ୍ତି। ଡ୍ରାଇଭର ଭାଇମାନେ ହାତ ଟେକି ଦେଇଛନ୍ତି। ସେ ହିଁ ବିଚାର କରିବେ, କିଏ ଧର୍ମ କରୁଛି, କିଏ ଅଧର୍ମ କରୁଛି, କିଏ ନ୍ୟାୟ କରୁଛି, କିଏ ଅନ୍ୟାୟ କରୁଛି। ଆଜ୍ଞା, ମଣିଷ ଜନ୍ମ ଏ ଭଗବାନ ଦେଇଛି ସଂସାରକୁ କିଛି କରିବା ପାଇଁ, ଭଲ କାମ। ଯିଏ ଭଲ କାମ କରୁଛି ସେ ବଳି ପଡ଼ୁଛି। ଯାହାକି ଆଦିତ୍ୟ ଭାଇ ଆଜି ଦେବଗଡ଼ ଜେଲରେ ଥାନାରେ ଅଛି, ତାକୁ ଗିରଫ କରାଯାଇଛି। ଯିଏ ଠିକ୍ ସତଧର୍ମ ରାସ୍ତାରେ ଗଲା, ତାକୁ ଗିରଫ କରାଯାଉଛି। ଯିଏ ଭୁଲ ରାସ୍ତାକୁ ଯାଉଛି, ତାକୁ ସମ୍ମାନ ମିଳୁଛି। ବାହ ବାହାରେ ଦୁନିଆ, ଉପରବାଲା ଠିକ୍ ବିଚାର କରିବ କିଏ ଠିକ୍ କିଏ ଭୁଲ। ଏତିକିରେ ଭିଡ଼ିଓଟି ମୁଁ ଶେଷ କରୁଛି। କିଛି ଭୁଲ କରିଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।